ରାଜଧାନୀ ଉପକଣ୍ଠରେ ଶିରିଜ୍ ଗାଡ଼ି ପୋଡ଼ି। ଗୋଠପାଟଣାରେ ଏକାଥରେ ଜଳିଗଲା ଚାରୋଟି ଗାଡ଼ି। ଗୋଟିଏ ସ୍କୁଟର ଓ ତିନୋଟି ବାଇକ୍ରେ ଅଗ୍ନିକାଣ୍ଡ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସନ୍ଦେହ। ଘର ମାଲିକ ସନ୍ତୋଷ କୁମାର ମହାନ୍ତି ଦେଲେ ଚନ୍ଦକା ଥାନାରେ ଅଭିଯୋଗ। ସିସିଟିଭି ଆଧାରରେ ପୋଲିସ କରିବ ଯାଞ୍ଚ। ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣାର ପ୍ଲଟ ନମ୍ବର 1962ରେ ରହୁଥିବା ସନ୍ତୋଷ କୁମାର ମହାନ୍ତିଙ୍କ ଗ୍ୟାରେଜରେ ଥିବା ତିନୋଟି ବାଇକ୍ ଏବଂ ଗୋଟିଏ ସ୍କୁଟର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି 3:30 ବେଳେ ବିସ୍ଫୋରଣ ସହ ଘର ଧୂଆଁ ହୋଇଯିବାରୁ ମାଲିକ ଏବଂ ଘରେ ଭଡ଼ାରେ ରହିଥିବା ଲୋକମାନେ ବାହାରି ଆସିଥିଲେ। ନିଜେ ପାଇପ୍ ଏବଂ ବାଲ୍ଟି ସାହାଯ୍ୟରେ ପାଣି ମାରି ନିଆଁ ଲିଭାଇଥିଲେ। ପରେ ସ୍ଥାନୀୟ ଚନ୍ଦକା ଥାନାକୁ ଖବର ଦେଇଥିଲେ। ଘର ଚାରିପଟେ ତାଲା ପଡ଼ିଥିବା ଯୋଗୁଁ ଏହାକୁ କେହି ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ପୋଲିସ ଓ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ। ଏଇ କ'ଣ ଘଟଣା ଗୋଟେ ଘଟିଲା ଟିକେ କୁହନ୍ତୁ, ତା ବିଷୟରେ କେମିତି କ'ଣ?
କେମିତି ଘଟିଲା ତ ଆମେ କହିପାରିବୁନି। ଆମେ ତ ଶୋଇଥିଲୁ। 3:30 ରାତିରେ ଉଠିଲା ବେଳକୁ ଘର ଦ୍ୱାର ଧୂଆଁ ହେଇକି ନିଆଁ ଜଳୁଛି ଆଉ।
କ'ଣ ଆଜ୍ଞା, କି ମାନେ କ'ଣ କେତେଟା ଗାଡ଼ି ତାଲା ସବୁ ପଡ଼ିଥିଲା?
ସବୁ ତାଲା ଯେମିତି ପଡ଼ିବା କଥା ପଡ଼ିଛି, ସବୁ ହେଇଛି, କିନ୍ତୁ ଗାଡ଼ି ଗୁଡ଼ା ଜଳୁଛି ଖାଲି।
କ'ଣ ଡାଉଟ୍ କରୁଛନ୍ତି?
ଡାଉଟ୍ କାହାକୁ କରିବୁ? ଆମର ତ ଏଇଠି କେହି ଶତ୍ରୁ ବି ନାହାନ୍ତି, କାହିଁକିନା ଆମେ 20 22 ବର୍ଷ ହେଲାଣି ଏଠି ରହିଲାଣୁ, ଶତ୍ରୁ ବି କେହି ନାହାନ୍ତି।
ତଥାପି କେମିତି ହେଇଥିବ ବୋଲି ଭାବୁଛନ୍ତି ଏମିତି?
ସେଇଟା ତ ଆମେ ଆଉ କହିପାରିବୁନି।
ପୋଲିସ ଆସିଥିଲେ?
ଆଉ ପୋଲିସ ଆସିଥିଲେ।
କ'ଣ କହିଲେ?
ପୋଲିସ ଗଲେ, ଥାନାରେ ଏଫଆଇଆର୍ ଦେଲେ, ତାପରେ ସେମାନେ ଇନକ୍ୱାରି କରିବେ ଆଉ।
ପରିଚୟ ଟିକେ ଦିଅନ୍ତୁ ଟିକେ।
ମୋ ନାଁ ହେଉଛି ରାମଚନ୍ଦ୍ର ପଟ୍ଟନାୟକ। ଆମେ ହେଉଛୁ ପଡ଼ିଶା। ସେ ରାତି 3:30 ବେଳକୁ ଆମକୁ ଫୋନ୍ କଲେ। ଆମେ ଆସିକି ଦେଖିଲା ବେଳକୁ ନିଆଁଟା ଜଳୁଛି। ସେତେବେଳକୁ 75% ଜଳିଯାଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ସେଠୁ ଯାଉ ପାଣି ସୁବିଧା ଥିଲା ଆମର, ପାଣି ସୁବିଧା ଭିତରେ ଆମେ ପାଣି ମାରିକି ଲିଭେଇଲୁ। ଲିଭିଲା ପରେ ତାପରେ ଫାୟାର୍ ବାଲାଙ୍କୁ ଫୋନ୍ କଲୁ, ସେତେବେଳେ ଲିଭି ଯାଇଥିଲା। ଥାନାବାଲାଙ୍କୁ ଆଜି ଫୋନ୍ କଲୁ, ଥାନାବାଲା ଆସିଥିଲେ, ଚନ୍ଦକା ଥାନାବାଲା। ଥାନାବାଲା ଦେଖିକି ଯାଇଛନ୍ତି।
କ'ଣ ଆଜ୍ଞା ଭାବୁଛନ୍ତି, କିଛି କହୁଛନ୍ତି?
ଭାବୁଛୁ ଯେହେତୁ ପେଟ୍ରୋଲ ଗାଡ଼ି, ଯଦି ବ୍ୟାଟେରୀ ଗାଡ଼ି ହେଇଥାନ୍ତା କି ଆମେ ସର୍ଟ ସର୍କିଟ୍ ହେଇକି ପଡ଼ିଯାଇଛି। ପେଟ୍ରୋଲ ଗାଡ଼ି ଭାବୁଛୁ, ଡାଉଟ୍ କରୁଛୁ କିଏ ନିଆଁ ଲଗେଇଛି ବୋଲି। ଯଦି ପୋଲିସ ତଦନ୍ତ କରନ୍ତା, ସଠିକ୍ ଜିନିଷଟା ଜାଣି ହୁଅନ୍ତା। ଆଉ ଯେହେତୁ ପଡ଼ିଶା, ଆମକୁ ଟିକେ ଭଲ ହୁଅନ୍ତା ଆଉ ଏଠି ତଦନ୍ତ ହେଲେ ଆଉ।
ପୋଲିସ ଆସିକି କ'ଣ ଭେରିଫାଇ କଲେ?
ପୋଲିସ ଆସି ଭେରିଫାଇ କରିଛନ୍ତି, କହିଛନ୍ତି କିଏ ନିଆଁ ଲଗେଇଛି ବୋଲି ଡାଉଟ୍ କରୁଛନ୍ତି। ସେଥିପାଇଁ CCTV ପାଖାପାଖି ତଦନ୍ତ କଲେ ଜଣାପଡ଼ନ୍ତା ସତ୍ୟ କ'ଣ।
Bureau report, Odia state news.